ସିଧା ଚିତ୍ର ଦେଖାଉଛୁ। ଏଠି ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କର୍ମୀ ଏକତ୍ରିତ ହୋଇଛନ୍ତି, ଯେଉଁଠିକି ଆମେ କୁହାଯାଇପାରିବ ମାନେ ଏଠି ସାରା 30ଟି ଜିଲ୍ଲାର ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଏକତ୍ରୀକରଣ ହୋଇଛନ୍ତି। ଆମେ ଆଜି ଗୋଟେ କବିତା ମନେ ପଡ଼େ, ମନ୍ଦିର ସମାନ ଗାଁ ଚାଟଶାଳୀ, ସବୁ ସ୍ମୃତି ପରେ ଟେକିଛି ମଥା, ଶିଖିଥିଲି ଯହିଁ ଜାଣିଥିଲି ଯହିଁ, ପ୍ରଥମ ଅକ୍ଷର ପ୍ରଥମ କଥା। ଯେଉଁମାନେ ଜଣେ ଶିଶୁର ଯେଉଁ କୋମଳମତି ଶିଶୁର ଛୋଟ ବେଳୁ ଯେଉଁମାନେ ତାକୁ ତିଆରି କରିବାରେ ସାହାଯ୍ୟ କରିଥାନ୍ତି, ସେଇମାନେ ଆଜି ଆସିକରି ରାଜରାସ୍ତାରେ ଆଜି ତାଙ୍କର ପେଟ ପାଇଁ, ତାଙ୍କର ଦୁଃଖ ଜଣାଇବା ପାଇଁ ସରକାରଙ୍କ ପାଖରେ ଆଜି ପହଞ୍ଚିଛନ୍ତି। ତେଣୁ ଦେଖିବା କେତେ ଦୂର ସରକାର ତାଙ୍କର ଦୁଃଖକୁ ଶୁଣୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆସନ୍ତୁ, ସେମାନେ କ'ଣ କହୁଛନ୍ତି ଶୁଣିବା।
ମୁଁ ଅଞ୍ଜଳି ପଟେଲ, ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘ ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ। 2019ରେ ଆମେ ଜାନୁଆରୀରେ ଆନ୍ଦୋଳନ କରିଥିଲୁ। ଜାନୁଆରୀ 12 ତାରିଖ ଦିନ ଆମର CM ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର 5 ଦଫା ଦାବି ସେ ଘୋଷଣା କରିଥିଲେ। ଗୋଟେ ଅଙ୍ଗନବାଡ଼ି ୱାର୍କରଙ୍କୁ 60ରୁ 62 ବର୍ଷ କାର୍ଯ୍ୟକାଳ, 1500 ଟଙ୍କା ଦରମା ବୃଦ୍ଧି, ରିଟାୟାରମେଣ୍ଟ ବେନିଫିଟ୍, ସୁପରଭାଇଜର ପଦବୀରେ 50% ପଦୋନ୍ନତି ଏବଂ ଖରା ଛୁଟି। କିନ୍ତୁ ଆଜି ପର୍ଯ୍ୟନ୍ତ କେବଳ ଗୋଟେ ଡିମାଣ୍ଡ ଆମର ଫିଲ୍ଅପ୍ ହେଇଛି, ଯେଉଁଟାକି 60ରୁ 62 ବର୍ଷ ପର୍ଯ୍ୟନ୍ତ। ଆଉ କୌଣସି ଡିମାଣ୍ଡ ଆମର ଫିଲ୍ଅପ୍ ହେଇନାହିଁ। ଏ ତ ଏକ ଗଲା। 2 ନମ୍ବର ମଇ 24 2021 ତାରିଖ ଦିନ ଆମ CM ନିଜେ, ଆମର ଡିପାର୍ଟମେଣ୍ଟ ନିଜେ ଲେଖିଛନ୍ତି, କୋଭିଡ଼ରେ ମୃତ୍ୟୁବରଣ କରିଥିବା ଅଙ୍ଗନବାଡ଼ି କର୍ମୀ, ସହାୟିକା, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଇଏ 50 ଲକ୍ଷ ଟଙ୍କା ଅନୁଦାନ କମ୍ପା ରାଶି ତାଙ୍କର ପରିବାରକୁ, 7500 ଟଙ୍କା ତାଙ୍କର 60 ବର୍ଷ କାଳ ପର୍ଯ୍ୟନ୍ତ ପେନ୍ସନ୍ ତାଙ୍କର ପରିବାରକୁ। ତାପରେ ରହିଛି ଯେ ଅଙ୍ଗନବାଡ଼ି କର୍ମୀ, ଯେଉଁ ମିନି ଅଙ୍ଗନବାଡ଼ି କର୍ମୀ ଆସିଛନ୍ତି, ତାର ନୋଟିଫିକେସନ୍ ହେଇଛି, 300 ପପୁଲେସନ୍ ପରେ ଅଧିକା ଥିବେ ସେମାନେ ଅଙ୍ଗନବାଡ଼ି କର୍ମୀ, ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ହେବେ। କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କୁ କରାଗଲା ନାହିଁ। ତେଣୁ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ଯଦି ଏ ରାଜ୍ୟ ସରକାର 47 ବର୍ଷ ଧରି କିମ୍ବା ଯେଉଁ ସରକାର ବି ହେଉ ଅଙ୍ଗନବାଡ଼ି କର୍ମୀଙ୍କୁ ସ୍କିମ୍ ଆକାରରେ ନେବ, ତାହେଲେ କେବେ ଆମେ ଆଉ ଇଏ କରିବୁ? ରିଟାୟାର ହେଇ ମୃତ୍ୟୁ ପରେ ଆମେ ଖାଲି ହାତରେ ଯାଉଛୁ। ରିଟାୟାର ପରେ ଯାଇକି ଘରେ ବାସନ ମାଜୁଛନ୍ତି, ଘାସ ଉପାଡ଼ୁଛନ୍ତି ବିଲରେ। 60 ବର୍ଷ ପରେ ସେ ବଳ କାହାର ରହିବ କି? ତେଣୁ ସରକାରଙ୍କୁ ଆମେ ଜଣାଉଛୁ ଯେ ରିଟାୟାରମେଣ୍ଟ ବେନିଫିଟ୍ ଆମକୁ 5 ଲକ୍ଷ ଟଙ୍କା ଏବଂ ପେନ୍ସନ୍ ମଧ୍ୟ ମାସିକ 5000 ଟଙ୍କା ମିଳାଯାଉ। ହଟକୁକ୍ ଆଜ୍ଞା, ଆପଣମାନେ ଏତେ ଏତେ ଇଏ ଦେଖୁଛନ୍ତି, ଅଙ୍ଗନବାଡ଼ି ୱାର୍କରକୁ ବହୁତ ଆକ୍ଷେପ ଦିଆଯାଉଛି, କିନ୍ତୁ ହଟକୁକ୍ ଦର ଏତେ ନିମ୍ନମାନର, 8 ଟଙ୍କାରେ ପିଲାଙ୍କୁ ଆଜ୍ଞା ଦେବେ କେଉଁଠୁ? ଗୋଟେ ଅଣ୍ଡାର ରେଟ୍ 8 ଟଙ୍କା, ଅଙ୍ଗନବାଡ଼ି କର୍ମୀକୁ ଦିଆଯାଉଛି ମାତ୍ର 8 ଟଙ୍କା। ତାହେଲେ ଅଙ୍ଗନବାଡ଼ି କର୍ମୀ କ'ଣ ତା ହାତରୁ ଦେବ? ତେଣୁ ଆମେ କହୁଛୁ ତାଙ୍କୁ ଇଏ ଦିଆଯାଉ, ହଟକୁକ୍ ରେଟ୍ ବୃଦ୍ଧି କରାଯାଉ। ରିଟାୟାରମେଣ୍ଟ ବେନିଫିଟ୍ ପରେ 2 ଲକ୍ଷ ଟଙ୍କା, ଅଙ୍ଗନବାଡ଼ି କର୍ମୀକୁ 5 ଲକ୍ଷ ଟଙ୍କା। ଯଦି ମୃତ୍ୟୁ ହେଉଛି କାର୍ଯ୍ୟକାଳରେ, ଅଙ୍ଗନବାଡ଼ି କର୍ମୀ ସହାୟିକା ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ପରିବାରରୁ ଜଣକୁ ଅଙ୍ଗନବାଡ଼ି କର୍ମୀ ପଦରେ ପଦୋନ୍ନତି ଦିଅନ୍ତୁ। ଆଉ ସୁପରଭାଇଜର ପଦବୀ ଏବେ ଆଜ୍ଞା ଆମ ଭିତରେ ବହୁତ ବହୁତ କ୍ୱାଲିଫିକେସନର ଝିଅମାନେ ଅଛନ୍ତି, ପୁରା 100% ସୁପରଭାଇଜର ପଦବୀରେ ପଦୋନ୍ନତି ତାଙ୍କୁ ଦେବା କଥା ଏବଂ ଏଜୁକେସନକୁ ପ୍ରାୟୋରିଟି ଦେଇକି ସୁପରଭାଇଜର କରିବାର କଥା। ଇଏ ଆମର ଡିମାଣ୍ଡ ରହିଛି।
ଏ ସରକାର ତ ସବୁବେଳେ ଆମକୁ ଠକି ଆସିଛନ୍ତି। ଯେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତା ଦେହରୁ ଚାରଣା ଯଦି ପୂରଣ କରିଛନ୍ତି, ବାରଣାକୁ ପବନରେ ସେମିତି ଉଡ଼େଇ ଦେଇଛନ୍ତି। ତେଣୁ ଆଜି ଏଠି ଆମେ ଲକ୍ଷ ଲକ୍ଷ ସଂଖ୍ୟାରେ ଏକଜୁଟ ହେଇଛୁ। ଯଦି ଆଜି ଆମର ଏ ଦାବି ନ ଶୁଣନ୍ତି, ଆମ କଥାକୁ ଅଗ୍ରାହ୍ୟ କରନ୍ତି, ତାହେଲେ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ସେ ଇଲେକ୍ସନରେ ନିଶ୍ଚିତ ତାଙ୍କର ସେ ଫଳ ଦେଖିବେ। ଏବଂ ଆଗକୁ ଏଇ ରାଲି ଆଜି ଟ୍ରେଲର ଦେଖା ହେଇଛି, ଆଗକୁ ଫିଲ୍ମ ଦେଖାଯିବ। ସମ୍ପୂର୍ଣ୍ଣ ଶହ ଶହ କର୍ମୀ, ହଜାର ହଜାର କର୍ମୀ ଏମିତି ରାଜରାସ୍ତା ଉପରେ, ଆଗରୁ ଇତିହାସ ସାକ୍ଷୀ ଅଛି BMS କ'ଣ କରିପାରେ, ସେ କଥା କରିକି ଦେଖେଇବ।
ଆଜ୍ଞା, ଯେଉଁ ପଞ୍ଚାୟତ ଇଲେକ୍ସନ କଥା କହୁଛନ୍ତି, ଭଲ କଥାଟା କହିଲେ, କିନ୍ତୁ ଗୋଟେ କଥା ହେଉଛି ମହିଳା ସଶକ୍ତିକରଣ ଦିଗରେ ସରକାର ଯେଉଁଭଳି ଭାବରେ ଆଗରେ ଅଛନ୍ତି, ଆପଣଙ୍କୁ ସେଇ ସମୟରେ କ'ଣ କରିପାରିବେ?
ନାଇଁ, ଏ ସରକାର ଯେତେବେଳେ ମହିଳା ସଶକ୍ତିକରଣ ହେଉ, ଗାଁ ଗାଁରେ କରୋନାର ନିବାରଣ ହେଉ, ଯେକୌଣସି କାର୍ଯ୍ୟ ହେଉ, ସବୁ କାର୍ଯ୍ୟ ବେଳେ ଅଙ୍ଗନବାଡ଼ି କର୍ମୀଙ୍କୁ ଖୋଜୁଛି। କିନ୍ତୁ ଯେତେବେଳେ କୌଣସି ଦାବି ପୂରଣ କରିବାର ପ୍ରଶ୍ନ ଉଠୁଛି, ସେତେବେଳେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାର ଭୁଲି ଯାଉଛନ୍ତି। ତେଣୁ ସରକାର ଦେଇଥିବା ପ୍ରତିଶ୍ରୁତିକୁ ଆଜି ପର୍ଯ୍ୟନ୍ତ କିଛି ରଖିନାହାନ୍ତି। ଯେଉଁଗୁଡ଼ାକ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ତାକୁ ମଧ୍ୟ ସେ ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ତେଣୁ ଆଜି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ, ଆମକୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ, ଆମ ଚାକିରିର ସର୍ତ୍ତାବଳୀ ଲଗାଯାଉ। ଯେପର୍ଯ୍ୟନ୍ତ ଆମକୁ ସରକାରୀ କର୍ମଚାରୀ ଘୋଷଣା କରାନଯାଇଛି, ଆମ ଅଙ୍ଗନବାଡ଼ି କର୍ମୀଙ୍କୁ 21,000 ଟଙ୍କା ଦରମା ଏବଂ ସହାୟିକାମାନଙ୍କୁ 10,500 ଟଙ୍କା ବେତନ ଯୋଗାଇ ଦିଆଯାଉ ଏବଂ ଆମକୁ ଗ୍ରୀଷ୍ମ ଅବକାଶ ପ୍ରଦାନ।
କ'ଣ ସବୁ ଡିମାଣ୍ଡ ରହିଛି?
ଆମର ହେଲା ସରକାରୀ କର୍ମଚାରୀ ଭାବେ ଘୋଷଣା କରିବେ। ଯଦି ନ କରିବେ, ଆମର ଅଙ୍ଗନବାଡ଼ି କର୍ମୀଙ୍କୁ 21,000 ଟଙ୍କା ସର୍ବନିମ୍ନ ଦରମା ମାସିକ ଦେବେ। ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପ୍ରଦାନ କରିବେ ଆଉ ସହାୟିକାଙ୍କୁ ମାସିକ 10,000 ଟଙ୍କା ଯୋଗାଇ ଦେବେ। ଏହା ହେଲା ଆମର
ଆପଣ 2019ରେ ବି ବଡ଼ ଧାରଣା ଦେଇଥିଲେ, ବହୁତ ଦିନ ଧରି ବସିଲେ, ସରକାର ଶୁଣି ନଥିଲେ। ଆପଣଙ୍କୁ ଆଶା ଲାଗୁଛି 21 ଶୁଣିବେ ବୋଲିକିରି?
ଆଶା ତ ଅଛି, ଶୁଣିବେ ନିଶ୍ଚିତ ରୂପେ। ଯେହେତୁ ଆମର ଆନ୍ଦୋଳନକୁ ଦେଖିକି ସରକାର ବି ବୋଧେ ଡରି ଯାଉଥିବେ ଯେ ଅଙ୍ଗନବାଡ଼ି କର୍ମୀର ଯଦି ଆନ୍ଦୋଳନ ହୁଏ ବୋଲେ ଏମିତି ବିଶାଳ ଧରଣ ହୁଏ, ଆହୁରି ତାଙ୍କୁ ସମ୍ଭାଳିବା ବହୁତ ମୁସ୍କିଲ କଥା ବୋଲି ସରକାର ବି ବୁଝିପାରୁଛନ୍ତି।
ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁଭଳି ଅଭିନବ ପ୍ରୟାସର ପ୍ରତିବାଦ ଆପଣମାନଙ୍କୁ ସିଧାସଳଖ ଭାବରେ ଆମେ ଦେଖେଇଲୁ, ସେମାନଙ୍କ ପ୍ରତିକ୍ରିୟା ବି ଆପଣ ଶୁଣିଲେ। ଦେଖାଯାଉ ଆଗକୁ କି ପ୍ରକାର ପଦକ୍ଷେପ ସରକାର ନେଉଛନ୍ତି, ତାହା କେବଳ ଆମକୁ ଦେଖିବା ପାଇଁ ବାକି ରହିଲା। ଓ ସେମାନଙ୍କର ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି, ସେମାନଙ୍କୁ କିଭଳି ଭାବରେ ସରକାର ସରପ୍ରାଇଜ୍ ଦେଉଛନ୍ତି ଓ ସେମାନଙ୍କ ମନକୁ ଖୁସି କରୁଛନ୍ତି, ତାହା ଆମକୁ ଅପେକ୍ଷାରେ ରହିଲା ସରକାରଙ୍କର ପଦକ୍ଷେପ ପାଇଁ। ଭୁବନେଶ୍ୱରରୁ ଅକ୍ଷୟ କୁମାର ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।